ଭିକ ମାଗିବାକୁ କହିଥିଲା। ମୁଁ କହିଲି, ତୁ ମତେ ଭିକ ଦେ, କାରଣ ମୁଁ ମୋ ପିଲାକୁ ଚଳେଇବା ପାଇଁ ଭିକ ଦେବାକୁ ନାହିଁ ମୋ ପାଖରେ। ମୁଁ କହିଲି, ତୁମେ ଯଦି ଅନାଥ ଆଶ୍ରମ ପାଇଁ ଭିକ ମାଗୁଛ, ମତେ ଭିକ ଦିଅ, ମୋ ପିଲା ଚଳିବେ। ଚକୋଲେଟ ଦେଇକିରି ବହୁତ ଥର ଭଣ୍ଡେଇଲେଣି। କେତେ ଦିନ ଆଉ? ମୋର ରିଟାୟାର୍ଡ ହବ 29ରେ, ମୁଁ ରିଟାୟାର୍ଡ କରିବି 29ରେ। ନା ଦରମା ପାଇଲି, ପେନସନ କଥା ମୋର ଆଶା ବି ନାହିଁ। ମୁଁ ଦରମା ପାଇନି, ମୁଁ 29ରେ ରିଟାୟାର୍ଡ କରିବାକୁ ଯାଉଛି। ଆଜି ଏ ଅବସ୍ଥାରେ ଆସିଛି, ମୋ ଦେହ ଭଲ ନାହିଁ, କିନ୍ତୁ ମୁଁ ଆସିଛି ଆଜି ଶେଷ ଥର ପାଇଁ କହିଦେଇକି ଯାଉଛି। ଚକୋଲେଟ ଦେଇକି ଆଉ ଭଣ୍ଡାନ୍ତୁନି। କେତେ ଦିନ ଆଉ? ପିଲା ଛୁଆଙ୍କର ଅବସ୍ଥା କହିଲେ ନ ସରେ। କାଲି ଗୋଟେ ଲୋକ ଭିକ ମାଗିବାକୁ କହିଥିଲା। ମୁଁ କହିଲି, ତୁ ମତେ ଭିକ ଦେ, କାରଣ ମୁଁ ମୋ ପିଲାକୁ ଚଳେଇବା ପାଇଁ ଭିକ ଦେବାକୁ ନାହିଁ ମୋ ପାଖରେ। ମୁଁ କହିଲି, ତୁମେ ଯଦି ଅନାଥ ଆଶ୍ରମ ପାଇଁ ଭିକ ମାଗୁଛ, ମତେ ଭିକ ଦିଅ, ମୋ ପିଲା ଚଳିବେ। ଚକୋଲେଟ ଦେଇକିରି ବହୁତ ଥର ଭଣ୍ଡେଇଲେଣି।
ବିଭୁଦତ୍ତ ନାୟକ, ସମ୍ପାଦକ, ପୁରୀ ଜିଲ୍ଲା ଅବସ୍ଥା। ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଆପଣଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଟିକେ ସୂଚନା ଦେବାକୁ ଚାହୁଁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ନେତା ଥିଲାବେଳେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାକୁ ତୁରନ୍ତ ପାଳନ କରନ୍ତୁ। କାରଣ 30-35 ବର୍ଷ ଶିକ୍ଷକ କାମ କଲା ପରେ 200ରୁ ଉର୍ଦ୍ଧ୍ୱ ଅନୁଦାନ ଯୋଗ୍ୟ ବିଦ୍ୟାଳୟ ଏପର୍ଯ୍ୟନ୍ତ ଟଙ୍କାଟିଏ ଅନୁଦାନ ପାଉନାହାନ୍ତି। ସେମାନଙ୍କର ପିଲାମାନେ କୌଣସି ସୁବିଧା ସୁଯୋଗ ପାଉନାହାନ୍ତି। ପ୍ରଥମେ ସେ କଥାକୁ ପାଳନ କରନ୍ତୁ ଏବଂ ବିଜୁ ପଟ୍ଟନାୟକ ଯେମିତି 2929 ସ୍କୁଲକୁ, ଯେଉଁ ସ୍କୁଲ ଗୁଡ଼ିକ ଆମରି ଭଳିଆ ନୀତି ନିୟମରେ ସେମାନେ ନିଯୁକ୍ତି ପାଇଥିଲେ, ସେମାନେ ଯେମିତି ସରକାରୀକରଣ କରାହେଲା, ଆମକୁ ମଧ୍ୟ ସରକାରୀକରଣ କରାଯାଉ। କମିଟି 6 ମାସ ଗଢ଼ିଥିଲେ, 6 ମାସ ଅବଧି ପୂରିଛି। 6 ମାସ ଭିତରେ ମଧ୍ୟ ମାନ୍ୟବର ଅଶୋକ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଯେଉଁ କମିଟି ରିପୋର୍ଟ ଦେଇସାରିଛି, ତାହେଲେ ସରକାର କାହିଁ କାଳକ୍ଷେପଣ ନୀତି? ଆଜି ମହାପ୍ରଭୁ ସ୍ନାନ କରୁଛନ୍ତି, ଆମେ ଏଠି ଖରାରେ ଆଜି ଇଏ କରୁଛୁ। ମହାପ୍ରଭୁ, ଆମେ ଆଶା କରୁଛୁ ମହାପ୍ରଭୁ ନିଶ୍ଚିନ୍ତ ଭାବରେ ତାଙ୍କ ଜ୍ଞାନ ଚୈତନ୍ୟ ଉଦୟ କରିବେ, ଆମ କଥା ମୋହନ ସରକାର ବୁଝିବେ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ କଥା ନ ଶୁଣନ୍ତି, ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନରେ ଏ ଆନ୍ଦୋଳନ ଗାଁକୁ ଯିବ, ପଞ୍ଚାୟତ ସ୍ତରକୁ ଯିବ, ଯାହା ହେବ ସରକାର ସେଥିପାଇଁ ଦାୟୀ ରହିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।